ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ବର୍ତ୍ତମାନ ମୁଁ ଉଠି ସାରିଲିନି, ଏବେ ବ୍ରସ୍ କରିଥିଲି। ତ ମୁଁ ଜ୍ୱର ଟିକେ ଛାଡ଼ି ଯାଇଛି, ସେଥିପାଇଁକା ଏବେ ଉଠିକି ନା ମୁଁ କ୍ଷୀର ଗରମ କରିଥିଲି ଆଉ ରୁଟି, ରୁଟି ନାହିଁ ତ ଏ ପରଟା। ତ ଏବେ ଖାଇବି ଆଉ ଟାବଲେଟ୍ ଖାଇବି। ବହୁତ ଜ୍ୱର ଆସିଲା ରାତିରେ, ଏବେ ଟିକେ ଛାଡ଼ି ଯାଇଛି। ଚାଲନ୍ତୁ, ମୁଁ ଏଗୁଡ଼ା ସବୁ ଗରମ କରୁଛି, ଦେଖି କ୍ଷୀରଟା କେଉଁ ଭାବରେ ଛେନା ଚିଡ଼ିଗଲା। ମୁଁ ଭାବୁଥିଲି ଚା ବନେଇବି ବୋଲି, ହେଲେ ଛେନା ଛିଡ଼ିଗଲା। ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ କେମିତି ଛେନା ଛିଡ଼ିଗଲା। ଏତେ ଛେନା ଛିଡ଼ିଗଲା କ'ଣ ପାଇଁ ମୁଁ ଜାଣିନି। କାଲି ରାତିରୁ ଗରମ କରିକି ରଖିଥିଲି ନା, ଯଦି ପାଣିରେ ରଖିଥିଲେ ସେଟା ଆଉ ଭଲ ହେଇଥାନ୍ତା। ସେଥିପାଇଁକା ଛେନା ଛିଡ଼ିଗଲା। ଛେନା ଛିଡ଼ିଗଲା, ତାକୁ କ'ଣ କରିବି? ତ ତାକୁ ଟିକେ ମେଲ୍ଟ କରିକି ଚିନି ପକେଇକି ଖାଇଦେବି ବୋଲଛି। ଭାବୁଥିଲି କ୍ଷୀର ଚା କରିକି ପିଇବି, ଇଏ ଛେନା ଛିଡ଼ିଗଲା, କ'ଣ କରିବ? ଦେଖିପାରୁଥିବେ କେମିତି ଛେନା ଛିଡ଼ି ଯାଇଛି ଏଇଟା। ଚାଲନ୍ତୁ, ମୁଁ ପରଟା କରିକି ଆପଣମାନଙ୍କୁ ସବୁ ଦେଖାଉଛି କେମିତି ହେଲା ଛେନାଟା। ଏବେ ବର୍ତ୍ତମାନ ଛେନା ସବୁ ରେଡ଼ି, ମାନେ ଥାଳିରେ ବାଢ଼ି ଦେଇଛି, ଦେଖିପାରୁଥିବେ ଛେନାଟା। ଏଇଟା ପରଟା, ସେପଟେ ବି ପରଟା ହେଉଛି। ତ ବର୍ତ୍ତମାନ ଏବେ ମୁଁ ଖାଇବି। ଚାଲନ୍ତୁ, ମୁଁ ଖାଇକରି ଟାବଲେଟ୍ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। କେତେ ଜ୍ୱର ହେଲେ ବି ମୁଁ ଦେଖନ୍ତୁ, ମାନେ ଶୋଇକି ରହିଥିଲି। ତାପରେ ଭାବିଲି ଶୋଇଲେ ବେଶୀ ଜ୍ୱର ମାଡ଼ିବ। ତ ଇଞ୍ଜେକ୍ସନ୍ ସବୁ ନେଇଯାଇଛି, ଦେହଟା ପୁରା ଠିକ୍ ଅଛି ଏବେ। ତ ସେଥିପାଇଁ ମୁଁ ଟ୍ୟାବଲେଟ୍ ଖାଇଦେବି ବୋଲିକା ଏବେ ଉଠିକିନା ଟ୍ୟାବଲେଟ୍ ଖାଉଛି। ତ ଏପଟେ ମୁଁ ପରଟା ବି ବନେଉଛି, ଖାଉଛି, ସିଆଡ଼େ ଖାଇବି। ହେଇଗଲା, ତ ଗ୍ୟାସଟା ବନ୍ଦ କରିଦେଲି। ଚାଲନ୍ତୁ, ମୁଁ ଏବେ ବର୍ତ୍ତମାନ ଖାଇସାରି ଦେଖିବି, ରେଡ଼ି କରିସାରିଲିଣି ସେଗୁଡ଼ା ସବୁ ଆଣିକିନା ଏବେ ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା। ଦେଖିପାରୁଥିବେ, ଏଇସବୁ ଟ୍ୟାବଲେଟ୍ ଭରିଦେଲି, ଏବେ ଖାଇବି। ସବୁଗୁଡ଼ା ମୁଁ ଖାଇଦିଏ ବୋଲେ ସମୀର କୁହନ୍ତି, ତୁ ଅସୁର ନା କ'ଣ, ଗୋଟେ ଗୋଟେ ଖାଉନୁ? ମୁଁ ଏକଥରେ ହିଁ ଖାଇବି। ସବୁଗୁଡ଼ା ଖାଇବି ଏକାଥରେ। ହଁ, ସବୁ ଖାଇଦେଇ ସାରିଲି। ତ ଫାଇନାଲି ଏତେ ଜ୍ୱର କାଲି, କାହିଁକି ନା ମୋତେ 11ଟାରୁ ଜ୍ୱର ଆସିଯାଇଛି। 11ଟାରୁ ଜ୍ୱର ଆସିଯାଇଥିବାରୁ ମୁଁ କ'ଣ ମୁଁ ଆସିବି ଆସିବି ବୋଲିକା କେତେ 12ଟା ବେଳେ ଆସିବି କହିଲି, ଆସିପାରିଲିନି। 1 ବେଳେ ଆସିବି କହିଲି, ଆସିପାରିଲିନି। ମୋତେ ଭିତରେ ଜ୍ୱର ଆସିଲା ନା, ବାହାରେ ଆସୁନଥିଲା। ସେଥିପାଇଁ ମୁଁ କହିଲେ ବି ଚେକିଂ ତ ନିହାତି କରିବେ ନା, ତ ଜ୍ୱର ତ ଆସୁନି ବୋଲି ଠକୁଛୁ ବୋଲି କହିବେ ବୋଲି ମୁଁ କିଛି କହିଲିନି। ତାପରକୁ ମୁଁ ଚା ପିଇଗଲି, ସବୁ ଖାଇକି ଆସିଲି। ଆଉ ଥରେ କାମ କଲି କଲି କଲି, 5ଟା ବାଜିଲା। ଆଉ ଥରେ କଲି, ଏତେ ଜ୍ୱର ଆସିଲା, ସେତେବେଳେ ବି ଦେହ ହାତ ଏତେ ବଥା ହେଲା। ତ ଭାବିଲି ପଳେଇବି ଆଉ। ତ ଆଉ ଥରେ କହିଲି ନା, ଆଉ ତ ଘଣ୍ଟେ 6ଟା ବାଜିବ, ତ ଆରାମସେ ପଳେଇବି। ତ ସେଥିପାଇଁକା ମୁଁ ଆସିଲିନି। ତାପରେ ଆସିକି ଦେଖିଲି ଘର ରୁମ୍ରେ ବହୁତ ଜୋର ଜ୍ୱର ଆସିଲା। ତ ଫାଇନାଲି ସାଙ୍ଗେ ସାଙ୍ଗେ ଆସିକି ମେଡ଼ିକାଲ ପଳେଇକି ଟ୍ୟାବଲେଟ୍ ଇଞ୍ଜେକ୍ସନ୍ ନେଇଗଲି। ତ ଏଇନା ଟିକେ ଠିକ୍ ଅଛି ଆଉ ଭଲ ହେଇଯାଏ। ତ କାଲିଠୁ ଡ୍ୟୁଟି ଆଉଥରେ ଯିବି। ତ କାଲି ନିହାତି ଯିବି, ଜ୍ୱର ଛାଡ଼ିଗଲେ ବି ଯିବି ଡ୍ୟୁଟି। ତ ଚାଲନ୍ତୁ, ମୁଁ ଏବେ କ'ଣ ଏତେ ଗରମ ଲାଗିଲା ଟ୍ୟାବଲେଟ୍ ଖାଇକିରି, ଏତେ ସାରା ଟ୍ୟାବଲେଟ୍ 5ଟା ଏକାଥରେ ଖାଇବ। ତ ଏଇନା ମୁଁ ଖାଇସାରିଲି, ଟିକେ ରେଷ୍ଟ ନେବି। ଆପଣମାନଙ୍କୁ କମ୍ପାନୀରୁ ବି କ'ଣ ମିଳିଛି ଦେଖେଇଦେବି। ତ କାଲି ଛତା ମିଳିଥିଲା, ଆପଣମାନଙ୍କୁ ଦେଖେଇ ଦେଉଛି ଛତା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଛତା ଦେଖାଉଛି, କ'ଣ କ'ଣ ଛତା, ମାନେ ଦୁଇଟା ଛତା ମିଳିଛି ସମୀର ଆଉ ମୋର। ତ ଏଗୁଡ଼ା ଏମିତି ରହିଯାଇଛି, ଜ୍ୱର ହେଇଛି ବୋଲି ମୁଁ ସଜାଡ଼ି ପାରୁନି, ସେଥିପାଇଁ ଦେଖିପାରୁଛି ଛତା। ଆପଣଙ୍କୁ ଫୁଟେଇକିନା ଦେଖାଇ ଦେଉଛି ମୁଁ। ତ ମୋବାଇଲଟା ପଡ଼ିଦେଲା ତଳେ ଛତା ଦେଖିବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ଛତା ଦେଖାଇ ଦେଉଛି। ଗୋଟେ ରଖିଦେଲି, ଗୋଟେ ଛତା ଫୁଟେଇକି ଦେଖେଇ ଦେଉଛି, ଏକା ଛତା, କଲର୍ ଛତା।
ହଉନି। ଦେଖିପାରୁଥିବେ କେତେ ସୁନ୍ଦର ଛତା। ବର୍ଷା ପାଗ ଦେଇଛନ୍ତି। 123, 123 ଆମ କମ୍ପାନୀ ନାମ, 123 ସେକ୍ସନ୍। ତ ମସଲା ସେକ୍ସନ୍ ଗୋଟେ ଅଛି, 123 ସେକ୍ସନ୍ ଗୋଟେ। ଆଉ ଚାଲନ୍ତୁ, ମୁଁ ଏବେ ଛତାକୁ ବନ୍ଦ କରିକି ରଖିଦେଇଛି। ଛତା ବନ୍ଦ କରିଦେଲି, ଏବେ ବର୍ତ୍ତମାନ ରଖିଦେବା। ଚାଲନ୍ତୁ, ଏଇଟା ରଖିଦେଇଛି। ଆଉ ଦେଖିଥିବେ ଛତା କମ୍ପାନୀରୁ ଆସିଥିଲା। ଆଉ ଜ୍ୱର ଇଆଡ଼େ ହେଲେ ବି ଦେଖନ୍ତୁ, ଆଜି କାଲି ଏତେ ଜ୍ୱର ଆସିଥିଲା, ଏବେ ଫାଇନାଲି ଭଲ ଲାଗୁଛି ଟିକେ। ସେଥିପାଇଁକା ମୁଁ ଆପଣଙ୍କୁ ଭିଡ଼ିଓ କରିକି ତାକୁ ଦେଖିଲି। ତ ଟ୍ୟାବଲେଟ୍ ଇଞ୍ଜେକ୍ସନ୍ ନେଇଯାଇଛି, ଗରମ ହେଉଛି, ମୋ ଝାଳ ବୋହୁଛି ବହୁତ ଜୋରେ। ତ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ କ'ଣ କହିବି, ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ କରନ୍ତୁ। ଯିଏ ବି ନୂଆ ଆସନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଯିଏ ନୂଆ ଆସିଛନ୍ତି, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ତ ଏବେ ଚାଲନ୍ତୁ, ମୁଁ ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।